ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଫିରିଫିରା ଗ୍ରାମରେ। ଏଠି ଜଣେ ମେଣ୍ଢା ଚାଷୀଙ୍କୁ ଭେଟିବୁ ଏବଂ ଆପଣମାନଙ୍କର ମଧ୍ୟ ବହୁତ ସାରା କମେଣ୍ଟ ଥିଲା କି ମେଣ୍ଢା ପାଳନ ସମ୍ବନ୍ଧରେ ଗୋଟିଏ ଭିଡ଼ିଓ ବନାଇବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଜଣେ ଯୁବ ଚାଷୀଙ୍କ ସହିତ ଭେଟିବୁ ଏବଂ ସିଏ ପାଠପଢ଼ା ସହିତ ମେଣ୍ଢା ପାଳନ ଏବଂ ମେଣ୍ଢାର ଯତ୍ନ ମଧ୍ୟ ନେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ସମସ୍ତ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଅଧିକ ବିବରଣୀ ପାଇଁ ଚାଷୀ ଭାଇ ଆମ ସହିତ ଉପସ୍ଥିତ ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ କୃଷକ ସାଥୀ ଓଡିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କର ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ହେଲା ଗୋବିନ୍ଦ ଚନ୍ଦ୍ର ବେହେରା, ଆଉ ବାଲିଅନ୍ତା, ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଫିରିଫିରା ଗ୍ରାମର।
ଆଜ୍ଞା, ତେବେ ଆପଣଙ୍କର ଏଇ ଯେଉଁ ମେଣ୍ଢା ଚାଷ କରୁଛନ୍ତି, ଇଏ କେବେଠାରୁ ମେଣ୍ଢା ଚାଷ ହେଉଛି?
ଇଏ ଆମ ପୂର୍ବପୁରୁଷରୁ ରଖି ଆଇଛନ୍ତି ଗାଈ ମେଣ୍ଢା, ଗୋପାଳ ଘର ଆମର। ଗାଈ ମେଣ୍ଢା ଆମେ ପାଳି ଯାଉଛୁ।
ଆଚ୍ଛା, ଇଏ କେତୋଟି ମେଣ୍ଢା ଆପଣଙ୍କର ଅଛନ୍ତି?
ଆମର 60ଟି ଅଛନ୍ତି, ସାନ ବଡ଼ ମିଶେଇ 60ଟି ହେବେ।
ଇଏ କେଉଁ ପ୍ରଜାତିର ମେଣ୍ଢା ଆପଣଙ୍କର?
ଇଏ ଆନ୍ଧ୍ରା ମିକ୍ସ ରହିବେ, ଦେଶୀ ଆନ୍ଧ୍ରା ମିକ୍ସ।
ଦେଶୀ ବ୍ରିଡ୍ ସହିତ ଆନ୍ଧ୍ରା ବ୍ରିଡ୍ ମିକ୍ସ କରି ଆପଣ ରଖିଛନ୍ତି। ତେବେ ଆମ ଦର୍ଶକମାନେ ମଧ୍ୟ ବହୁତ ମାନେ ଇଣ୍ଟରେଷ୍ଟେଡ୍ ଥିଲେ କି ମେଣ୍ଢା ପାଳନ ଉପରେ ଗୋଟେ ଭିଡ଼ିଓ ବନାଇବା ପାଇଁ। ଇଏ ଯେଉଁ ମେଣ୍ଢା ଆପଣଙ୍କର ରହିଛନ୍ତି, ଏମାନଙ୍କୁ ଆପଣ କେମିତି କ'ଣ ଯତ୍ନ ନେଉଛନ୍ତି?
ଯତ୍ନ ଦାନା ଚୋକଡ଼ ଖାଉଛନ୍ତି, ଚରିବାକୁ ଯାଉଛନ୍ତି। ଜାଗାକୁ ଦି ଜାଗା ରହୁଛନ୍ତି, ମେଲା ଫର୍ଚା ଜାଗା ଦରକାର ଆଙ୍କୁ।
ଆଚ୍ଛା, ମେଣ୍ଢା ପାଳନରେ ସବୁଠାରୁ ବଡ଼ ସମସ୍ୟା କ'ଣ ଦେଖାଯାଏ?
ସମସ୍ୟା କ'ଣ, ଏଇ ତ ବାତ୍ୟା ପବନକୁ ହାଲ ଭୟ, ଆଉ ରଖିବୁ କୋଉଠି ଆଉ।
ଆଚ୍ଛା, ଏମାନଙ୍କର ଆପଣଙ୍କର ସେଡ୍ ନାହିଁ, ମାନେ ରଖିବା ପାଇଁ ଏମାନେ ସେଡ୍ କରିନାହାନ୍ତି?
କରିଛୁ ଯେ ତଥାପି ସେ ଚାଳ ଛପରକୁ ବାତ୍ୟା ପବନ ବର୍ଷା ମେଘ ହେଲା ବେଳକୁ ତ ବେଶୀ ଭୟ ଆଉ।
ଆଚ୍ଛା, ଆପଣ ଯେତେବେଳେ କରୁଥିଲେ ପ୍ରଥମେ, ପୂର୍ବରୁ ଯେତେବେଳେ ଆପଣ ପାଠ ପଢ଼ୁଥିଲେ, ସେତେବେଳେ ଆପଣଙ୍କର କେତୋଟି ଥିଲା ଏବଂ ବର୍ତ୍ତମାନ ସମୟରେ କେତୋଟି?
ସେତେବେଳେ ତ ଦୁଇ ତିନୋଟି ଆମର କିଣା ହେଇଥିଲେ, ସେଇଥିରୁ ଏସବୁ ହେଇଗଲାଣି ଆଉ। 10 ବର୍ଷ ଭିତରେ ଆସିକି 50 60ରେ ପହଞ୍ଚିଲେଣି, ସେଇଥିରୁ ବିକା ଚାଲିଛନ୍ତି।
ଆଚ୍ଛା, ଏମାନଙ୍କର ଖାଦ୍ୟ ପରିଚାଳନା କେମିତି କରନ୍ତି?
ଖାଦ୍ୟ ତ ଏ ଛେନା ପାଣି ପିଇବେ।
ମାନେ ଆପଣଙ୍କର ଗୋପାଳ ଘର ଯେହେତୁ ଛେନା ଛେନା ପନିରର ବ୍ୟବସାୟ ମଧ୍ୟ ରହିଛି, ସେ ଯେଉଁ ଛେନା ପାଣି ଆସୁଛି ତାକୁ ମେଣ୍ଢା ଚୋକଡ଼ ଚୁନି ସହିତ ଛେନା ପାଣି ମିକ୍ସ କରି ଦେଉଛନ୍ତି।
କଟା ହେଉଛି, ଚୋକଡ଼ ଚୁନି ବି ଦିଆହେଉଛି।
ତେବେ ଇଏ କେତେ ସମୟ ଚରିବାକୁ ଯାଆନ୍ତି?
ଚରିବାକୁ ଗୋଟାଏରୁ ଫିଟିବେ, ଆସିବେ ବେଳ ଉଡ଼ିଯିବ, 6ଟା ବାଜିଯିବ।
ମାନେ ଆପଣ ନିଜେ ଏସବୁର ଯତ୍ନ ନିଅନ୍ତି ନା ଆପଣଙ୍କ ପରିବାରରେ କିଏ ସାହାଯ୍ୟ ସହଯୋଗ କରନ୍ତି?
ସାହାଯ୍ୟ କରନ୍ତି।
ଆଚ୍ଛା, ଏମାନଙ୍କର ମୁଖ୍ୟ ସମସ୍ୟା ଯଦି ଆପଣ ପ୍ରଥମେ କହିଲେ କି ଆପଣଙ୍କର ଗୋଟେ ସେଡ୍ ନାହିଁ, ମାନେ ରଖିବା ପାଇଁ ଗୋଟେ ସେଡ୍ ନାହିଁ, ତେବେ ଏମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କ'ଣ ଦେଖାଯାଏ?
ସ୍ୱାସ୍ଥ୍ୟଗତ ତ ସେତେ କିଛି ନାହିଁ, ସଦାବେଳେ ଟ୍ରିଟମେଣ୍ଟ ଚାଲେ। କିନ୍ତୁ ସରକାର ତରଫରୁ ସେତେ କିଛି ସାହାଯ୍ୟ ମିଳିପାରୁନି।
ଆଜ୍ଞା, ତେବେ
ଆମେ ନିଜେ ଯାହା ଖର୍ଚ୍ଚ କରି କରିବା କଥା।
ଆଚ୍ଛା, ମୋ କହିବା କଥା କି ବର୍ତ୍ତମାନ ପାଇଁ ଆପଣଙ୍କର ଯେଉଁ ମେଣ୍ଢା ଯେଉଁ ରଖିଛନ୍ତି, ଇଏ ଦେଶୀ ମେଣ୍ଢା ସହିତ ଆନ୍ଧ୍ରା ମେଣ୍ଢା କ୍ରସ୍ ବ୍ରିଡ୍ ମେଣ୍ଢା ଇଏ ରଖିଛନ୍ତି। ତେବେ ଏମାନଙ୍କର ଯେଉଁ ମାନେ ସ୍ୱାସ୍ଥ୍ୟଗତ ସମସ୍ୟା, ଯେହେତୁ ଆନ୍ଧ୍ରା ସହିତ କ୍ରସ୍ ହେଇଛି ଏ ମେଣ୍ଢାଟି, ଏମାନଙ୍କୁ ପ୍ରାୟତଃ କେଉଁ ରୋଗ ହୁଏ?
ରୋଗ ତ ତାଙ୍କ ଗୋଡ଼ ଖୋରା ଟିକେ ଟିକେ ଖାଇଯାଉଛି ଏବେ ସବୁ, ସନ୍ଧି ପାଚିଗଲା ଭଳିଆ ହେଇଯାଉଛି ଛୋଟ ଛୁଆଙ୍କର।
ଆଚ୍ଛା, ଆମର ଯେଉଁ ଗୋଟେ ରୋଗ ଅଛି ଫୁଟ୍ ଆଣ୍ଡ ମାଉଥ୍ ଡିଜିଜ୍, ମାନେ ମୁହଁରେ ଘା ହେଇଯିବ ଏବଂ ଗୋଡ଼ରେ ମଧ୍ୟ ଘା ହେଇଯିବ।
ସେ ଗୋଡ଼ରେ ଘା ହେଇଯାଉଛି।
ଗୋଡ଼ରେ ଘା ହେଇଯାଉଛି। ତେବେ ଆପଣ ନିଜେ ଏହାର ସମସ୍ୟାକୁ ଦୂର କରୁଛନ୍ତି ନା ଆପଣଙ୍କ ପାଖ ଭେଟନାରୀ ଡକ୍ଟର କିଏ ଆସି ୟାକୁ?
ଡକ୍ଟର ପାରୁନାହାନ୍ତି ଆଉ।
ଡକ୍ଟର କୌଣସି ଆଚ୍ଛା, ତେବେ ଆପଣଙ୍କୁ ସରକାରଙ୍କ ତରଫରୁ କୌଣସି ସହାୟତା ମିଳିଛି କି?
କିଛି କରିପାରୁନାହାନ୍ତି। ମିଳୁଛି କ'ଣ, ସେଇ ଟୀକା ଫିକା ତ ଯାହା ଦଉଛନ୍ତି, ଆଉ ବେଶୀ ସହାୟତା କିଛି ନାହିଁ।
ଆଚ୍ଛା, ଯଦି ଆମ ଦର୍ଶକମାନଙ୍କ ମଧ୍ୟରେ କୌଣସି ଚାଷୀ ଭାଇ ମେଣ୍ଢା ପାଳନ କରିବା ପାଇଁ ଚାହାନ୍ତି, ତେବେ ସେମାନେ କେତୋଟିରୁ ଆରମ୍ଭ କରିବା ଉଚିତ?
ସେମିତି କିଛି ନାହିଁ, ଯତ୍ନ ଠାଇଁ କଥା। ଗୋଟିଏ ହେଲେ ବି ସେ 50 ହେବେ। ତାଙ୍କ ଯତ୍ନ ଠାଇଁ କଥା। ଆଉ ଦୁଇ ଚାରିଟା କିଣନ୍ତୁ, ପାଞ୍ଚଟା କିଣନ୍ତୁ, 10ଟା କିଣନ୍ତୁ, ଯାହା କିଣନ୍ତୁ, ଯତ୍ନ ନେଲେ ସେ ମାଡ଼ିଯିବେ ଆଉ ସେଥିରେ କିଛି
ଆଚ୍ଛା, ଗୋଟିଏ ବୋଦା ସହିତ କେତୋଟି ମାଇ ମେଣ୍ଢା ରହିବା ଉଚିତ?
ମାଇ ମେଣ୍ଢା 20-25ଟା ଭିତରେ ତ।
20-25ଟା ଭିତରେ ଗୋଟିଏ ବୋଦା ରହିବା ଉଚିତ। ଗୋଟିଏ ପ୍ରଶ୍ନ ଆପଣଙ୍କୁ ରହିବ କି ଆପଣଙ୍କ ପୂର୍ବରୁ ଯେଉଁ ବାପା ଅଜା ଅମଳରୁ କହୁଛନ୍ତି ଆପଣଙ୍କର ମେଣ୍ଢା ପାଳନ କରୁଛନ୍ତି, ତେବେ ସେତେବେଳେ ଯେଉଁ ମେଣ୍ଢା ପାଳନ ହେଉଥିଲା ଏବଂ ବର୍ତ୍ତମାନ ସମୟରେ ଯେଉଁ ମେଣ୍ଢା ପାଳନ ଆପଣ ଯେଉଁ କରୁଛନ୍ତି, ତା ଭିତରେ ପାର୍ଥକ୍ୟ କ'ଣ ଆପଣ ଦେଖୁଛନ୍ତି?
ସେତେବେଳେ ସେତେ ଡକ୍ଟର ତ ନଥିଲେ। ଆଉ ମେଣ୍ଢା ରୋଗ ବୈରାଗ ସେତେ ଚିହ୍ନି ପାରୁନଥିଲେ। ଯାହା ରୋଗ ହେଲା ମାନେ ସେ ମଲା। ଆଉ ଏଇନେ ତ ସୁସ୍ଥ ସବଳ ରହୁନି। ଆମେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଦେଖି ଦୁନିଆ ପ୍ରକାର ଇଞ୍ଜେକ୍ସନ୍, ମେଡ଼ିସିନ, ଡକ୍ଟର ବି ଆଉଛନ୍ତି। ସୁସ୍ଥ ସବଳ ରହୁଛନ୍ତି ମେଣ୍ଢା।
ଆପଣ ଯେବେଠାରୁ ଯତ୍ନ ନେବା ଆରମ୍ଭ କଲେଣି, ଯେହେତୁ ଜଣେ ଶିକ୍ଷିତ ଯୁବକ, ତେଣୁକରି ମେଣ୍ଢା ର ଯତ୍ନ ଠିକ୍ ଠିକ୍ ନେଉଛନ୍ତି ଏବଂ ସେମାନେ ସୁସ୍ଥ ସବଳ ରହୁଛନ୍ତି।
ପୁରା ଅଛନ୍ତି।
ତେବେ ଆଉ ଗୋଟେ କଥା ମୁଁ ଏଇଠି ଜାଣିବା ପାଇଁ ଚାହିଁବି, ଆପଣ ଯେଉଁ ମେଣ୍ଢା ରଖୁଛନ୍ତି, ଏଇ ଯେଉଁ ଆପଣ କହିଲେ କ୍ରସ୍ ବ୍ରିଡ୍ ମେଣ୍ଢା, ଇଏ ଗୋଟିଏ ବର୍ଷରେ କେତେ ଥର ଛୁଆ ଦିଅନ୍ତି ଏବଂ କେତୋଟି ଲେଖାଏଁ ଛୁଆ ଦିଅନ୍ତି?
ବର୍ଷକୁ ଇଏ ଦୁଇଥର ଛୁଆ କରିବେ।
ଦୁଇଥର ଛୁଆ କରନ୍ତି।
ଇଏ ଗୋଟାଏ କଲା କି ଦୁଇଟା କଲା।
ମାନେ ଏମାନଙ୍କର ପ୍ରଜନନ କ୍ଷମତା?
ବର୍ଷକୁ ଦୁଇଥର।
ବର୍ଷକୁ ଦୁଇଥର ଛୁଆ କରିବେ ଆଉ ହାରାହାରି ଗୋଟେରୁ ଦୁଇଟି ଛୁଆ କରନ୍ତି।
ଦୁଇଟା ଛୁଆ କରିବେ।
ତେବେ ଆଉ ଗୋଟେ କଥା ମଧ୍ୟ ଏଇଠି ଗୋଟେ ଶେଷ କଥା ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ଛେଳି ପାଳନ କ୍ଷେତ୍ରରେ ଯେତେବେଳେ ଆମେ ଦେଖାଯାଏ, ଛେଳିର ମାର୍କେଟ ବହୁତ ଭଲ ଅଛି, ଛେଳିକୁ ବହୁତ ଲୋକ ପସନ୍ଦ କରନ୍ତି, ମାର୍କେଟରେ ଇଜିଲି ସେଲ୍ ହେଇଯାଏ। କିନ୍ତୁ ମେଣ୍ଢା ପାଳନରେ ଟିକିଏ ସମସ୍ୟା ଦେଖାଯାଏ। ତେବେ ଆପଣ ମାର୍କେଟିଂ କେଉଁଠି କରୁଛନ୍ତି?
ମାର୍କେଟିଂ ତ ଆମର ପଠାଣ ଆସି ଏଠୁ ନେଉଛନ୍ତି ପୁରା।
ମାନେ ମାନେ ଇଏ ଆମ ଓଡ଼ିଶା ଲୋକ ନା ବାହାରୁ ଆସି?
ମୁସଲିମ ଆସି ନେଉଛନ୍ତି। ଓଡ଼ିଶା ଲୋକ।
ଓଡ଼ିଶା ଲୋକ ଆସି ନେଉଛନ୍ତି। ତେବେ ଆପଣଙ୍କର ଯେଉଁ ମେଣ୍ଢା ରହୁଛି, ଇଏ ୱେଟ୍ ଗେନ୍ କେତେ କରେ? ମାନେ ଗୋଟେ ଗୋଟେ ମେଣ୍ଢାର ଓଜନ କେତେ?
ଇଏ 30ରୁ 35 କିଲୋ ମାଂସ ରହିବେ।
ମାନେ ଗୋଟେ ମେଣ୍ଢା 30ରୁ 35 କିଲୋ, ମାନେ ଖାସିଟା ଯିଏ?
ମାଇନା।
ଏ ମାଇ ମେଣ୍ଢା 30ରୁ 35 କିଲୋ।
35 କିଲୋ ରହିବେ।
ଆଉ ଯୋଉଟା ଖାସି ଯୋଉଟା?
ଖାସିଟା ସେ 10-15 କିଲୋ ଭିତରେ ହେଲେ ଆମେ ବିକି ଦିଉ।
ଆଚ୍ଛା, ମାନେ ତାକୁ କ'ଣ ପାଇଁ ବିକି ଦିଅନ୍ତି?
ବିକି ଦିଅନ୍ତି କ'ଣ, ସେ ମେଣ୍ଢା ଜାଗା ନାହିଁ ତ, ରଖିବାକୁ ସୁବିଧା ନାହିଁ ଆଉ।
ଆଚ୍ଛା ଆଚ୍ଛା
ମାଇ ମେଣ୍ଢା ତ 40-50 ହେଲାଣି ଆଉ।
ଅନେକ ଚାଷୀ ଭାଇ ମଧ୍ୟ ଓଡ଼ିଶାରେ ମେଣ୍ଢା ପାଳନ କରୁଛନ୍ତି। ଯେହେତୁ ଆପଣ କ୍ରସ୍ ବ୍ରିଡ୍ ମେଣ୍ଢା ପାଳନ କରୁଛନ୍ତି, ତେବେ ବର୍ଷକୁ ଆପଣଙ୍କର କେତେ କ'ଣ ପ୍ରଫିଟ୍ ଏଇ ମେଣ୍ଢା ପାଳନରୁ ଆସୁଛି, ସେ ସମ୍ବନ୍ଧରେ ଟିକେ ଆମ ଦର୍ଶକମାନଙ୍କୁ ଜଣାନ୍ତୁ।
ବର୍ଷକୁ ହାରାହାରି 3ରୁ 4 ଲକ୍ଷ ଭିତରେ ରହୁଛି।
3ରୁ 4 ଲକ୍ଷ, ମାନେ 50ଟି 60ଟି ମେଣ୍ଢା, ମାଇ ମେଣ୍ଢା ରହିଲେ ଜଣେ ଚାଷୀ ଭାଇ 3ରୁ 4 ଲକ୍ଷ ଆରାମସେ ରୋଜଗାର କରିପାରିବେ ବୋଲି ଆପଣଙ୍କର ରହିଛି। ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ସେ ସମ୍ବନ୍ଧରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।